ଏବଂ ଆଗାମୀ ଦିନରେ କୌଣସି ପ୍ରକାରରେ କେହି ବି ଅଟକାଇ ପାରିବେ ନାହିଁ। କଂଗ୍ରେସ ଦଳ ନିଶ୍ଚିତ ଭାବରେ ସରକାର ଗଠନ କରିବ। ଆଗାମୀ 2029ରେ କଂଗ୍ରେସ ଦଳ ଭଲ କରିବ। ତାର ସାଙ୍ଗେ ସାଙ୍ଗେ ଯେଉଁ ଆମର ଓଡ଼ିଶାର ପ୍ରଭାରୀ କରିଛନ୍ତି ଆମର ଅଜୟ କୁମାର ଲଲ୍ଲୁଙ୍କୁ, ସେ ଗୋଟେ ଗ୍ରାସରୁଟ୍ ୱାର୍କର। ସେ ତାର ମାନେ ଉତ୍ତରପ୍ରଦେଶରେ ଆପଣମାନେ ଦେଖିଥିବେ, ସମ୍ବିଧାନ ପାଇଁ ସବୁବେଳେ ପାର୍ଟି ପାଇଁ ଲଢ଼ିକିରି ବହୁତ ସମୟ ଜେଲ୍ ବି ଯାଇଛନ୍ତି। ଠିକ୍ ସେହିପରି ହିସାବରେ ଆମର ଯେଉଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ ଅଛନ୍ତି, ତାଙ୍କର ବି ଗୋଟେ ଯୁବ ନେତା ହିସାବରେ ପୁରା ଓଡ଼ିଶାରେ କ'ଣ, ଭାରତବର୍ଷରେ ତାଙ୍କର ନାଁ ବିଖ୍ୟାତ ଅଛି। ତ ନିଶ୍ଚିତ ଭାବରେ କଂଗ୍ରେସ ଦଳ ପଞ୍ଚାୟତ ନିର୍ବାଚନରେ ବହୁତ ଭୋଟରେ ନିଶ୍ଚୟ ଆଗକେ ଯିବ ଏବଂ ବହୁତ ସଂଖ୍ୟାରେ ଆମର ପାର୍ଟିର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ବିଜୟ ଲାଭ କରିବେ।
ଯଦି ଦେଖିବା ସାର୍, ଡବଲ ଇଞ୍ଜିନ୍ ସରକାର ଚାଲିଛି, ଲୋକଙ୍କ ସମସ୍ୟାକୁ ନେଇ କଂଗ୍ରେସ କିଭଳି ଭାବେ ରାଜରାସ୍ତାକୁ ଆସିବ ଏବଂ ସମସ୍ୟାକୁ ଉପସ୍ଥାପନ କରିବାରେ ସହାୟକ ହେବ ଆଗକୁ ଦିନରେ?
ଆପଣ ନିଶ୍ଚିତ ଭାବରେ ଜାଣିଥିବେ କି ଏବେ ବିଜେପି ସରକାର 25 ବର୍ଷ ହେଲାଣି ଶାସନରେ, ଆପଣଙ୍କର 10 ବର୍ଷ ହେଲାଣି ଶାସନରେ ଅଛି। ତାପରେ ପରେ ବହୁତ ଦିନ ପରେ ଏବେ ଓଡ଼ିଶାରେ ବିଜେଡ଼ିର ବହୁତ ଗୁଡ଼ାଏ ରଣନୀତି ଏବଂ ବହୁତ ଗୁଡ଼ାଏ ଦୁର୍ନୀତି କ୍ଷେତ୍ରରେ ବିଜେଡ଼ି ରହିଥିଲା ବୋଲିକିରି ତାଙ୍କର ଫାଇଦା ଉଠେଇକିରି ସେ ଜାଗାରେ କେନ୍ଦ୍ରଠାରୁ ପଇସା ପତ୍ର ଜହ ଖର୍ଚ୍ଚ କରିକିରି ତାଙ୍କର ବୁଥ୍ ସବୁ କ୍ୟାପଚର୍ କରିକିରି ସେମାନେ ରାଜନୀତିରେ ଏବେ ଡବଲ ଇଞ୍ଜିନ୍ର ସରକାର କରିଛନ୍ତି। ଆପଣ ଦେଖନ୍ତୁ, ଗୋଟେ ବର୍ଷ ଭିତରେ ସବୁଥିରୁ ଯଦିଓ ବଦନାମ କିଏ ଯେଉଁ ହେବ ବୋଲେ ବିଜେପି ସରକାର ତାର ମାନେ ବଦନାମ ହେବ ଏବଂ ଆଗାମୀ ଦିନରେ କୌଣସି ପ୍ରକାରରେ କେହି ବି ଅଟକାଇ ପାରିବେ ନାହିଁ। କଂଗ୍ରେସ ଦଳ ନିଶ୍ଚିତ ଭାବରେ ସରକାର ଗଠନ କରିବ।
Thank you, thank you, sir.